କୋରାପୁଟ ବ୍ଲକ ମାନବାର ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଲେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ବିଦ୍ୟାଳୟର ଭିତ୍ତିଭୂମି ବୁଲି ଦେଖିବା ସହ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ କଲେ ଆଲୋଚନା। ଆଉ ତାପରେ ପିଲାଙ୍କ ମଧ୍ୟରେ ବସି ନିଜେ ପାଠ ପଢ଼ାଇଲେ ଜିଲ୍ଲାପାଳ। ପିଲାଙ୍କ ସହ ଦୀର୍ଘ ସମୟ ଧରି ପାଠପଢ଼ା, ଭବିଷ୍ୟତ ଓ ଲକ୍ଷ୍ୟ ନେଇ କଲେ ଆଲୋଚନା। ଶିକ୍ଷା ହିଁ ଭବିଷ୍ୟତର ମୂଳ ଆଧାର, ପିଲାଙ୍କୁ ଦେଲେ ପ୍ରେରଣା।
ହେଲେ ମୁଁ ଜାଣିଥିଲି ମୋତେ 10thରେ ଏତେ ପରସେଣ୍ଟେଜ ରହିବା କଥା। ମୁଁ ଏ ଦୁଇ ତିନିଟା କଲେଜ ଭିତରେ, ଆରେ ମାଇକ୍ ବନ୍ଦ କର।
High school.
ହଁ, କଲେଜରେ ଆଡମିସନ୍ ହେବ, ଡିଷ୍ଟ୍ରିକ୍ଟରେ ସବୁଠୁ ଟପ୍ କଲେଜରେ ଆଡମିସନ୍ ହେବ। ତାପରେ ସିଇଟିରେ, ଆମ ଟାଇମ୍ରେ ସିଇଟି ଥିଲା, ଆଇଆଇଟି ଥିଲା। ସେ ଏକ୍ଜାମରେ କେତେ ପରସେଣ୍ଟେଜ ମାର୍କ ରହିବ, କେଉଁ କଲେଜରେ ଯିବ, କେଉଁ ଇଞ୍ଜିନିୟରିଂରେ ବ୍ରାଞ୍ଚ ନେବ, ତାପରେ କେଉଁ ଇୟରରେ ୟୁପିଏସ୍ସିରେ ପ୍ରିପାରେସନ୍ ଷ୍ଟାର୍ଟ କରିବ। ଆମେ କ୍ଲିୟର ଥିଲୁ, ନାଇନ୍ଥରେ ହିଁ କ୍ଲିୟର ଥିଲୁ ଏ ବିଷୟରେ, ନାଇନ୍ଥ ଟେନ୍ଥ। ଆପଣମାନଙ୍କ ଯଦି ଏମିତି ପ୍ଲାନିଂ ହେବନି ତ କିଛି ହେଇପାରିବନି। ତ ତା ପାଇଁ ଟିଚର ମାନଙ୍କ ଦିମାଗ ଖାଇବାର ଅଛି। ମୁଁ ସିରିୟସଲି କହୁଛି, ଆପଣ ଯଦି ପ୍ଲାନିଂ କରିବା ତ ଆଟଲିଷ୍ଟ ସେଠି ନାହିଁ, ତା ତଳେ ତ ବି ପହଞ୍ଚି ପାରିବେ। ଆପଣ ଯଦି ନର୍ସରେ ପ୍ଲାନିଂ କରିବା ତ ହେବନି ଲାଇଫରେ। ଆପଣ ଟିକେ ଉପରେ ପ୍ଲାନିଂ କରିବାର ଅଛି। ଡକ୍ଟରରେ ପ୍ଲାନିଂ କରିବା, ଡକ୍ଟର ନାଇଁ ହେଇପାରିଲେ ଆପଣ ବି ଅଲଗା ଟାଇପ୍ର MBBS ନାଇଁ ହେଲେ BMS ହେବ, BMS ହେଲେ ହୋମିଓପାଥି ହେବ, ସେ ବି ନାଇଁ ହେଲେ ଫିଜିଓଥେରାପିଷ୍ଟ ହେବ, ଡେଣ୍ଟାଲ ହେବ। ଲାଷ୍ଟ ଅପସନ୍ ନର୍ସ ରହିବା କଥା। ଆପଣ ଲାଷ୍ଟ ଅପସନ୍ରେ ଆରମ୍ଭ ଯଦି କରିବେ ତ ଲାଇଫ୍ ଆଗେ ବଢ଼ିବନି। ତା ପାଇଁ ଆମେ ଦେଖିବାର ଅଛି, ଖାଲି ଏମିତି କହିକି ଚଳିବନି। ତ ଟିକେ ରିସର୍ଚ୍ଚ କରନ୍ତୁ। ଖାଲି DAV college ନା, ଆପଣ ତ ଓଡ଼ିଶାର ବେଷ୍ଟ କଲେଜର ନାଁ କହିବା କଥା। 11 ଟେନ୍ଥରେ କୋଉଠି ଯିବା, ସେ କଲେଜରେ ଯିବା ପାଇଁ କେତେ ପରସେଣ୍ଟେଜ ମାର୍କ ଦରକାର ପଡ଼ିବ। ଆପଣ କାଷ୍ଟରେ ଯଦି ଆସିଛନ୍ତି ST, SC, OBC, ତ ସବୁ କାଷ୍ଟରେ ଅଲଗା ଅଲଗା ମେରିଟ୍ କରୁଛି, ସେଟା ଜାଣିବା କଥା। ଆପଣ ସେ ଜାଣିବନି ତ କିଛି ମାନେ ବେନିଫିଟ୍ ନାହିଁ ସେ।
ଯୋଉ କୌଶଳୀର ପାଠ ଗୁଡ଼ାକ ପଢ଼ୁଛନ୍ତି, ତାପରେ ବୁକ୍ ଗୁଡ଼ାକ ଡିପୋଜିଟ୍ କରିବାଟା ପିଲାକୁ ଶିଖଉଛନ୍ତି।
Power point.
ସେଗୁଡ଼ାକ ଏତେ ଯାଇନାହାନ୍ତି, ଟିକେ ଟିକେ ଶିଖୁଛନ୍ତି।
ନାଇଁ ତ କିଏ ଜାଣିছে ଆପଣଙ୍କ ସ୍କୁଲରେ ଟିଚର?
ଟିଚର ଜାଣିଛନ୍ତି।
ଜାଣିଛନ୍ତି ନା? ତାଙ୍କ ତ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, ଏଟା ତିନି ଇମ୍ପୋର୍ଟାଣ୍ଟ ଜିନିଷ। ଏହା ଉପରେ ତ ପୁରା ଅଫିସ ଚାଲୁଛି ଆମର। ବେସିକ୍।